ଅବସରପ୍ରାପ୍ତ ରାଜସ୍ୱ କର୍ମଚାରୀ ଅକ୍ଷୟ କୁମାର ମହାରଣାଙ୍କ ଶ୍ରଦ୍ଧାଞ୍ଜଳି ସଭା। ବାଲିଚନ୍ଦ୍ରପୁର ଗ୍ରାମର ସର୍ବଜନ ପରିଚିତ ପ୍ରାକ୍ତନ ରାଜସ୍ୱ ବିଭାଗର କର୍ମଚାରୀ ଅକ୍ଷୟ କୁମାର ମହାରଣାଙ୍କ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ନିଜ ବାସଭବନ ସମ୍ମୁଖରେ ପୂଜ୍ୟପୂଜା ସଂସଦ ବାଲିଚନ୍ଦ୍ରପୁର ଆନୁକୂଲ୍ୟରେ ଗତକାଲି ଏକାଦଶ ଅବସରରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଂସଦର ସଭାପତି ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ବଡ଼ଚଣା ବିଧାୟକ ଅମର ନାୟକ, କଂଗ୍ରେସ ନେତା ଅଜୟ ସାମଲ, ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଲାଲବିହାରୀ ଜେନା, ପ୍ରାକ୍ତନ ସହକାରୀ ଶିକ୍ଷକ ପ୍ରତାପ ଚନ୍ଦ୍ର ପରିଡ଼ା, ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା, ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, କବି ଅଶୋକ ସାମଲ, ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ, ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ବିଳାସ ଚନ୍ଦ୍ର ବାରିକ, ସାମ୍ବାଦିକ ଅମରେନ୍ଦ୍ର ସିଂ, ମକରେନ୍ଦ୍ର ସାହୁ, ଅଶୋକ ବେହେରା, ସାମ୍ବାଦିକ ଏକାଦଶୀ ସେଠୀ, ସାମ୍ବାଦିକ ଅଜୟ ପ୍ରତାପ ସିଂ, ଭକ୍ତଚରଣ ସାହୁ, ପ୍ରତାପ ନାୟକ, ରମେଶ ଚନ୍ଦ୍ର ପୃଷ୍ଟି, ଶିକ୍ଷାବିତ୍ ରତ୍ନାକର ପଣ୍ଡା, ଭାଗବତ ପୃଷ୍ଟି, ଡମ୍ବୁରୁଧର ସାହୁ, ସାମ୍ବାଦିକ ଗିରିଜା ପ୍ରସାଦ ସାହୁ, କବି ତଥା ଶିକ୍ଷକ ସତ୍ୟବ୍ରତ ପୁହାଣ, ରମେଶ ମହାରଣା, କିଟ୍ ବିଶ୍ୱବିଦ୍ୟାଳୟର ଡାକ୍ତର ଶିଶିର କୁମାର ତ୍ରିପାଠୀ, ଡକ୍ଟର ଅନନ୍ଦା ଶଙ୍କର ଦାସ, ଡାକ୍ତର ଉଦୟନ ମହାନ୍ତି, ଡକ୍ଟର ସାଇ ବିଶ୍ୱନାଥ ତ୍ରିପାଠୀ, ଡକ୍ଟର ବିକ୍ରମ କେଶରୀ ଦାସ, ଡକ୍ଟର ଦୀପ୍ତିରଞ୍ଜନ ବେହେରା, ଡକ୍ଟର ଶକ୍ତିପଦ ନାୟକ, ଇଞ୍ଜିନିୟର ନିରଞ୍ଜନ ମହାରଣା, ଗିରିଜା ପ୍ରସାଦ ସାହୁ, ଉମେଶ ମହାରଣା ପ୍ରମୁଖ ଯୋଗଦେଇ ଅକ୍ଷୟ ମହାରଣାଙ୍କୁ ଜଣେ ସର୍ବଗୁଣ ସମ୍ପୂର୍ଣ୍ଣ ବ୍ୟକ୍ତି ଭାବରେ ବିବେଚନା କରି ତାଙ୍କ ମହାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ସୁଯୋଗ୍ୟ ପୁତ୍ର ପ୍ରକାଶ ଚନ୍ଦ୍ର ମହାରଣା ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଆଗନ୍ତୁକ ଅତିଥିମାନଙ୍କୁ ସମ୍ଭାଷଣ ଜଣାଇଥିଲେ। ପ୍ରଥମେ ସ୍ୱର୍ଗତ ଆତ୍ମା ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଭାଗବତ ପାଠ କରିଥିଲେ ରଣଜିତ ସାହୁ। ଧନ୍ୟବାଦ ଦେଇଥିଲେ ପୂଜ୍ୟପୂଜା ସଂସଦର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାମଲ। ଏହି ସ୍ମୃତିଚାରଣ ସଭାକୁ ସାନପୁଅ ଅମରେଶ ମହାରଣା, ସନ୍ତୋଷ ସାହୁ, ରଞ୍ଜନ ମହାରଣା, ମନୋଜ ମହାରଣା, କ୍ଷେତ୍ରବାସୀ ମହାରଣା, ଝିଅ ସୁପ୍ରଭା, ସୁଚିତ୍ରା, ସୁମିତ୍ରା, ରୀନା ରାଣୀ, କୈବଲ୍ୟ ସାହୁ ପରିଚାଳନା ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।